କରୋନା ମୁକାବିଲା ପାଇଁ ସପ୍ତପଦୀ ମନ୍ତ୍ର ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସାତୋଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ପ୍ରଥମ କଥା ମୋଦି କହିଛନ୍ତି, ଘରେ ବୃଦ୍ଧ ବୃଦ୍ଧାମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କୁ କରୋନା କବଳରୁ ବଞ୍ଚାଇବାକୁ ପଡ଼ିବ। ବିଶେଷ କରି ପୁରୁଣା ରୋଗ ଥିବା ଲୋକଙ୍କର ଅଧିକ ଯତ୍ନ ନେବାକୁ ପଡ଼ିବ। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଲକଡାଉନ ଓ ସାମାଜିକ ଦୂରତ୍ୱ ଲକ୍ଷ୍ମଣ ରେଖାକୁ କଦାପି ଡେଇଁବା ଉଚିତ ନୁହେଁ। ଘରେ ତିଆରି ଫେସ୍ କଭର ଓ ମାସ୍କର ନିଶ୍ଚିତ ରୂପେ ବ୍ୟବହାର କରନ୍ତୁ। ତୃତୀୟ କଥା ମୋଦି କହିଛନ୍ତି, ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ। ଆୟୁଷ ମନ୍ତ୍ରାଳୟର ନିର୍ଦ୍ଦେଶନାମା ଅନୁସାରେ ଗରମ ପାଣି ଓ କାଢ଼ା ପିଅନ୍ତୁ। ଚତୁର୍ଥରେ କରୋନା ସଂକ୍ରମଣ ରୋକିବାକୁ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରନ୍ତୁ ଓ ଅନ୍ୟମାନଙ୍କୁ ଏହାକୁ ଡାଉନଲୋଡ୍ କରିବାକୁ କୁହନ୍ତୁ। ପଞ୍ଚମ କଥା ସେ କହିଛନ୍ତି, ଯେତେ ସମ୍ଭବ ଗରିବ ପରିବାରର ଯତ୍ନ ନିଅନ୍ତୁ, ସେମାନେ ଯେପରି ଅନାହାରରେ ନ ରହନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଷଷ୍ଠରେ ବ୍ୟବସାୟୀ ଓ ଉଦ୍ୟୋଗୀମାନେ କାହାକୁ ଏହି ସମୟରେ ଚାକିରିରୁ ବାହାର କରନ୍ତୁ ନାହିଁ। ଏବଂ ସପ୍ତମ ଅର୍ଥାତ୍ ଶେଷରେ ମୋଦି କହିଛନ୍ତି, କରୋନା ଯୋଦ୍ଧା ଅର୍ଥାତ୍ ଡାକ୍ତର, ନର୍ସ, ସଫେଇ ଓ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଜଣାନ୍ତୁ ଓ ସେମାନଙ୍କ ମନୋବଳ ବୃଦ୍ଧି କରନ୍ତୁ ଏବଂ ଇଏ ହେବ ବିଜୟ ପ୍ରାପ୍ତିର ମାର୍ଗ।